ବହୁରୂପୀ ଏଣ୍ଡୁଅ ବି ଏତେ ଶୀଘ୍ର ରଙ୍ଗ ବଦଳାଇ ନଥାଏ, ଯେତେ ଶୀଘ୍ର ଏ ମଣିଷମାନେ ରଙ୍ଗ ବଦଳାଇଥାନ୍ତି। ଉପଦେଶ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ର ଦେଖି କରିବାକୁ ହୁଏ। ସମ୍ମାନଟା କେବଳ ବୟସ ଦେଖି ନୁହେଁ, ଆଚରଣ ଦେଖି କରିବାକୁ ହୁଏ। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଯଦି ଭଲପାଇବା ଆଉ ରାଗ ଗୋଟିଏ ମଣିଷ ଉପରେ ଥାଏ, ତେବେ ସେଇ ମଣିଷକୁ ଭୁଲିବା ବହୁତ କଷ୍ଟକର ହୋଇଥାଏ। କିଛି ହଜିଗଲେ ଯେତେ କଷ୍ଟ ହୁଏନି, ତାଠୁ 100 ଗୁଣ ଅଧିକ କଷ୍ଟ ହୁଏ କେହି ଜଣେ ବଦଳିଗଲେ। ଏଠି ମରିବା ସହଜ, ବଞ୍ଚିବା ଅନେକ କଷ୍ଟ। ଏ ଦୁନିଆ ହେଉଛି ଏମିତି ଦୁନିଆ, ଏଠି ସ୍ୱପ୍ନ ଦେଖିବା ସହଜ, ହେଲେ ନିଦ ଆସିବା ବହୁତ କଷ୍ଟ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବିଫଳ ହେବାକୁ ଡରୁଥାଏ, ସେଇ ମୁହୂର୍ତ୍ତରେ ସେଇ ବ୍ୟକ୍ତି ସଫଳ ହେବାର ଯୋଗ୍ୟତାକୁ ବି ହରାଇ ବସିଥାଏ। ଭୁଲ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେଇ ଲୋକ ସୁଧାରିଥାଏ ଯିଏ ହୃଦୟରୁ ସ୍ୱଚ୍ଛ ହୋଇଥାଏ ଓ ସମ୍ପର୍କକୁ ହରେଇବାକୁ ଚାହିଁନଥାଏ। କାହା ଉପରେ ଅଧିକ ଆଶା ରଖନ୍ତୁ ନାହିଁ, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ନିଏ ନାହିଁ। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତି କଷ୍ଟକର। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଘୃଣା କରୁଥିବା ବ୍ୟକ୍ତିଙ୍କୁ ଏତେ ଖୁସିରେ ରଖନ୍ତୁ ଯେ ସେ ମୋ ବିଷୟରେ ଭାବିବାକୁ ସମୟ ହିଁ ନ ମିଳୁ। ଲୋକେ କୁହନ୍ତି, ମିଛ ରାଣ ଖାଇଲେ କେହି ମରିଯାଏନି। ହେଲେ ହଁ, ଏ କଥା ବି ସତ, ସେଇ ମଣିଷର ବିଶ୍ୱାସ ନିଶ୍ଚୟ ମରିଯାଏ।